ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ତତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ପିଇ ଦେଇ ପେଟେ
ଚାଲୁଥାଏ ବାଟେ, ପିଇ ଦେଇ ପେଟେ ଚାଲୁଥାଏ ବାଟେ।
ରାସ୍ତା ସଫା କରିବି
ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ
ଭକିଲି।
ମାଂସ ଭୋଜନ
କରିଥାଇ ପୁଣ, ମାଂସ ଭୋଜନ କରିଥାଇ ପୁଣ।
ମଙ୍ଗଳା ମାତାଙ୍କୁ ପୂଜି
ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ଝାଡୁ
କରାଇ ଭାତ ପେଜ ମାଗିଣ ଖାଇ।
ସାହୁ ସାନ୍ତଙ୍କ
କଥା ମାନି କରି, ସାହୁ ସାନ୍ତଙ୍କ କଥା ମାନି କରି,
ପରିବାର ଧରି
ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ
ମାଂସ ସୁରା ପ୍ରବଳ।
କାନ୍ଦେ ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ମାଂସ ଭୋଜନ
କରୁଥାଇ ପୁଣ, ମାଂସ ଭୋଜନ କରିଥାଇ ପୁଣ।
ଆମ ହାଡ଼ି ଜାତି
କୁଳେ ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ପଙ୍କଜ।
ଆଜ୍ଞା ଆଜ୍ଞା।
ଆରେ ବାନ୍ତି କରି ପକେଇବୁ ରେ।
ନାଇଁ ସାନ୍ତେ, ଏକୁଟିଆ ଆସିଲା ତ।
ଆରେ ଆଉ କଣ ଦେଖା ଦର୍ଶନ ନାହିଁ ତୋର?
ସାନ୍ତେ।
ହଁ।
ଆପଣ ଏତେ କଥା ପଚାରିବାକୁ କିଏ ସେ କହିଲେ ଆଜ୍ଞା?
ଆରେ ମୁଁ ଏ ଗାଁର ସର୍ବରାକାର।
ଦେଖି ଦେଖି ସାନ୍ତେ।
ଆରେ କଣଟା ଦେଖିବୁ?
ଆପଣଙ୍କ ସରଗଟା ବାହାରି ପଇଲା କି?
ଆରେ ବଦମାସ, ମୋ ସରଗଟା କାଇଁ ବାହାରିବ?
ଆଉ ତାହେଲେ?
ସର୍ବରାକାର ମାନେ ମୁଖ୍ୟ ଲୋକ।
ହଜୁର ହଜୁର।
ପଡିଯିବୁ ରେ ବୁଆ, ଉଠି ପଡ, ଉଠି ପଡ, ବୁଢା ଉଠା। ଆରେ ପଙ୍କଜ।
ଆଜ୍ଞା ଆଜ୍ଞା।
କଣ କଲିକତା ଆଡେ କୁଆଡେ ଚାକିରି ଫାକିରି ବୋଧେ କୋଉଠି କରିଛୁ?
ଆଜ୍ଞା, ଗୋଟେ ବଡ ଚାକିରି କରିଛି କଲିକତାରେ ସାନ୍ତେ।
ଆଉ ତୋର ରୂପ ରଙ୍ଗ ସବୁ ଚେଞ୍ଜ।
ଆଜ୍ଞା ଆଜ୍ଞା।
କେତେ ପିଇଛୁ?
2025 ହେଲାଣି, ଆପଣ ଆଉ ସେ କଥା କହିବେ?
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ନାଇଁ, କରିବୁ ଯଦି କହିବି।
ଆଜ୍ଞା, କହୁନାହାନ୍ତି।
ଆରେ ରାସ୍ତା ପରିଷ୍କାର କଲେ।
ସାନ୍ତେ।
ହଁ।
ଏଇନେ ରିସେଣ୍ଟ କରିକି ଆସିଲି ପରା।
କଣଟେ କରିକି ଆସିଲୁ?
ପରିସ୍ରା କଥା କହୁଛନ୍ତି?
ଆରେ କଣ ତୋତେ ନିଶା ହେଇଯାଇଛି ନା କଣ ମୁଁ ବି ଜାଣିପାରୁନି।
ଆପଣ ତ କହୁଛନ୍ତି, କହିଲେ ପୁଣି ଅବାଗିଆ କଥା କହୁଛନ୍ତି।
ଆରେ ରାସ୍ତା ପରିଷ୍କାର ମାନେ ନିଟ୍ ଆଣ୍ଡ କ୍ଲିନ କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ସାନ୍ତେ।
ହଁ।
ମୁଁ ଏ ପରିଷ୍କାର କାମ କଲା ଭଳିଆ ଆପଣଙ୍କୁ ଦେଖାଯାଉଛି?
ଆରେ ଆମ ସେବା ବାଡି ସବୁ କେମିତି ଚାଲିବ, ଗାଁ ସେବା ବାଡି?
ସାନ୍ତେ, ମୋ ମାଇକିନା କରିବ ନା ଆଉ।
ମାଇକିନା କରିବଟି ତୋର?
ଆଜ୍ଞା ଆଜ୍ଞା।
ଆରେ ବାଣ୍ଟି ଦେଇଛ କିରେ?
ଆଜ୍ଞା ଆଜ୍ଞା।
ତୁ କଲିକତା ଯାଇ ଖାଲି ମଦ ପିଇକି ବୁଲିବୁ।
ଆଜ୍ଞା।
ମାଇକିନା ସିଆଡେ ସେବା ବାଡି କରିବ।
ଆମେ ବାଣ୍ଟି ଦେଇଛୁ ପରା।
ତାହେଲେ ଡାକେ ତ ମାଇକିନାକୁ, ତାହେଲେ ସେବା ବାଡି କରୁ।
ସାନ୍ତେ।
ହଁ।
6 ମାସ ହେଲା କଲିକତାରେ ରହିଲି।
ହଁ।
ଟଙ୍କାଟିଏ ଦେଇନି।
କଣ କରୁ ପଇସା?
ସାନ୍ତେ, ଏଇ କଳକୁ ତ ନ ପାଏ ଆଉ। ଏଇନେ ଯଦି ମୁଁ ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ହଁ, ଆଗ ପଟଟା ପୁରା ଟୋଟାଲ ଛାଡ଼ିଦେବେ।
ସାନ୍ତେ।
ହଁ।
ଆଗ ପଟଟା ଅମୂଲ୍ୟ ସମ୍ପଦ, ସେଥିପାଇଁ ଛାଡ଼ିଦେବେ।
ହଁ ହଁ।
ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ମୁଁ ଡାକିଲେ ଅସୁବିଧା କିଛି ହବନି?
ନାଇଁ ସାନ୍ତେ, କିଛି ଅସୁବିଧା ନାହିଁ।
ଏମିତି 8 ଦିନ ହେଲା ମତେ କହୁଛୁ।
ନାଇଁ ସାନ୍ତେ, ଆଜି ଦିନକ ଡାକି ଦିଅନ୍ତୁ ଟିକେ।
ତାହେଲେ ନାଁଟା କହ, ମୁଁ ଡାକିବି ଆଉ।
ସାନ୍ତେ।
ହଁ।
ହଜିଗଲା।
ଆରେ କଣ ହଜିଗଲା ପଡିଗଲା ପଙ୍କଜ?
ସାନ୍ତେ।
ହଁ।
ହଁ, ନାଁଟା ଲେଖିକି ରଖିଥିଲି ତ।
କି ପ୍ରେମ କିରେ ତମର?
ସାନ୍ତେ, ମନ ପଇଲା ସାନ୍ତେ।
କହ।
ଜଣକ ନାଁ ମଲ୍ଲି।
ହଁ।
ଆଉ ଜଣକ ନାଁ ଗେ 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 ଗେଲି ସାନ୍ତେ।
ଆରେ ବଢିଆ କଥା ତ ହଉଛୁ, ଏ ଗେରେ କାଇଁ ଲଗଉଛୁ?
ସାନ୍ତେ।
ହଁ।
ସେଇ ତ ଟିକେ ମିଷ୍ଟେକ ଧରୁଛି ଆଉ।
ଆରେ
ସେଇ ଗେ ଅକ୍ଷରଟାରେ ହିଁ ଲାଗୁଛି।
ପିଲା ଦିନ ବୋଧେ ଲାଗୁଛି।
ଆଜ୍ଞା ଆଜ୍ଞା।
ଡକ୍ଟର ଦେଖେଇନୁ?
ନାଇଁ ସାନ୍ତେ, ଡକ୍ଟର ଦେଖେଇବାକୁ ପଇସା କୁଆଡୁ ଆସିବ?
କଣ ଏତେ ପଇସା କମଉଛୁ, ପଇସା ନାହିଁ ତୋ ପାଖରେ?
ସାନ୍ତେ, କଳକୁ ପରା ପାଉନି।
ତାହେଲେ ମୁଁ ଡାକୁଛି।
ଆଜ୍ଞା ଆଜ୍ଞା, ଡାକନ୍ତୁ।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। କଣ ପୁଅ ଲସି ପୋକ ଉପର ମୁହାଁ ଲାଗିରେ?
ନାଇଁ ସାନ୍ତେ, ଆପଣଙ୍କର ହେଲା ବୋଧେ।
କଣ?
ମୁଁ ଆପଣଙ୍କୁ କହିଲି ଏତେ ବଡ ମାସ ଭିତରେ ମୋ ସ୍ତ୍ରୀ ନା ଆପଣ ନାଁ ଧରି ଡାକିଦେଲେ।
ଆରେ ତୁ ପୁରା ଏଇନେ କହିଲୁ ମତେ ଡାକିବାକୁ।
ସାନ୍ତେ, ଆପଣଙ୍କୁ ଯଦି କହିଥାନ୍ତି କୁହରେ ପଡିବାକୁ, କଣ ଆପଣ ପଡିଥାନ୍ତେ?
ଆରେ କୁହରେ ପଡିବା ଅଲଗା, ଏ କଥା ଅଲଗା।
ନାଇଁ ସାନ୍ତେ, ଆପଣଙ୍କ ଭଳିଆ ଭଦ୍ର ଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଗୁଡାକୁ
ତୁ ଦେଖିଛୁ ବୋଧେ ମତେ କୋଉଠି ଆଉ।
ଆପଣଙ୍କର ନାଳ ଅଂଶ ରହୁଛି।
ହଁ।
ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ହଉ ହଉ, ଡାକ।
ମୋର ଆସନା ଗରିରା ପ୍ରେମ ପସରା, ମୋର ଆସନା ଗରିରା। ଏ ସଭା ମଧ୍ୟେ ପଡ଼ିଛି,
ଏ ସଭା ମଧ୍ୟେ ପଡ଼ିଛି ତତେ ଡାକରା ମୋର ଆସନା ଗରିରା।
ଦେଇଛି।
ହଁ।
ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ, ହଉ, ତୁ କୁଆ ଯିବୁ?
ସାନ୍ତେ, ମୁଁ ଏଇ ଛକଠୁ ନାଇଣ୍ଟିରେ ବାଡ଼େଇକି ଆଉଛି।
ହଉ ହଉ।
ହଁ, ହଉ ଆଜ୍ଞା।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ
ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ।
ଏ ମଉସା, ଆଉ ଦେଖିଥିଲେ ମାରିଥାନ୍ତି
ପହରା ଡିହେ। ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12
ବରଷ ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ବେଶରେ ମଲି, ଘରେ ମୋର ଯବାନୀ ଭୂତ ବେଶରେ ମଲି। ଚିଠି ପତର ଖଣ୍ଡିଏ ନଦେଲା ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ତେଲି ପାଟଣାରେ ଯେତେ ବଜାରୀ
ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। ତେଲି ପାଟଣାରେ ଯେତେ ବଜାରୀ ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। କିଏ ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, କିଏ ଡାକଇ ନାନୀ। ଏକ ନମ୍ବର ଝିଅ ମୁଁ ଜାଣେ ନା ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ନଣନ୍ଦ ଗଞ୍ଜଣା ଆଉ ସହିବ କିଏ?
ମଉସା ଗୋ ରାତି ଅଧେ ଡାକିଲା କିଏ?
କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ, ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ,
ମଉସା ଗୋ ରାତି ଅଧେ ଡାକିଲା କିଏ?
ହ୍ୟାଲୋ, ଏ ଗେଲି।
କଣ କିଲୋ ମଲି?
ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ବଡ ସାନ୍ତଙ୍କ ପାଟି ଭଳିଆ ଲାଗୁଥିଲା ତ।
ଚାଲିବୁଟି ଦେଖିବା।
ଚାଲିଲୁ ଚାଲିଲୁ।
ବଡ ସାନ୍ତେ ଏଠି ଜୁହାର ହେଇଥିଲ ସାନ୍ତେ।
ଆୟୁଷ ଲେଖିଣୀ ହେଇଥିଲ ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲା ମ?
ଆଲୋ ଝିଅ, ମୁଁ ଡାକୁନଥିଲି ମ, ତମ ବିଦେଶରୁ ସ୍ୱାମୀ ଫେରିଛି।
ସେ ବାଡି ଖିଆ ହେଇଛି?
ହଁ, ସେଇ ଡାକୁଛି।
କୁଆଡେ ଯାଇଛି ଦେଖି କହିଲ?
ଛକ ଆଡେ ଯାଇଛି, କହିଲା 90 ଲଗେଇକି ଆସିବି।
ଚାଲିବୁଟୁଲ ଦେଖିବା, ତା 90 ଏନେ ଛଡେଇଦବା ଆଉ।
ଚାଲିଲୁ।
ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କଣ ଏମିତି ସାଉଣ୍ଡ ଗୋଟେ ହେଲା ମ?
ସାନ୍ତେ।
ହଁ।
ଆପଣ ତ ଜାଣିଥିବେ 6 ମାସ ହେଲା କୁଲି କୁତାରି ନଥିଲି।
ହଁ।
ସେ ଘର ହାଲକ ଭାରି ଅଣଦୁ ଫଣଦୁ ଲାଗିକି ଥିଲା।
ହଁ।
ତାକେ ଟିକେ ଝଡାଝଡି ହଉଥିଲା ଆଉ।
ଏମିତି ସାଉଣ୍ଡ?
ଆଜ୍ଞା।
ଆରେ ମାଇକୁତିକି ପିଟିଲା ଭଳିଆ ଆବାଜ ଶୁଭିଲା।
ନାଇଁ ସାନ୍ତେ, ସେଇଟାକୁ ଠିକ ଆପଣ ଶୁଣିଛନ୍ତି। ସେଇଟା ପଶି ଯାଇଥିଲା, ମୁଁ କବାଟ ଦେଇକି ବାଡଉଥିଲି ସାନ୍ତେ।
ହଁ।
ଆଜ୍ଞା।
ଏଇଥିରେ ମଜା ତମର ନା?
ଆଜ୍ଞା।
ଆଉ ତମର ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ଗେଲେଇ ଗେଲେଇ କହିକି ତ ବହୁତ କହୁଛୁ।
ଆଉ ସାନ୍ତେ, ଆପଣଙ୍କ ସାମ୍ନାରେ ଛିଡା ହେଇଛନ୍ତି।
ଆରେ ମୁଁ କାହିଁ ଜାଣିପାରୁନି, କାହିଁ ଦେଖେଇଲୁ ଦେଖେଇଲୁ ଟିକେ।
ସାନ୍ତେ।
ହଁ।
କାଲି ଗୋଟେ ନୂଆ ଭଲ ପାଇକି ଆଣିଛି, ସେଇଟାକୁ ଦେଖିବେ।
ହଁ, ହଉ, ଯୋଉଟାକୁ ଆଣୁଛୁ ଦେଖା।
ହଁ, ହଉ, ଦେଖ ଦେଖ। ହେଲୋ ଗେଲି, ତୋର ବଡ ସାନ୍ତେ ଦେଖିବେ, ଏଇ ଟିକେ ଦେଖେଇଦବୁ। ସାନ୍ତେ।
ହଁ।
ଦେଖିଲେ?
ଆରେ ଏଇଟା କୋଉ ପଟଟା ଆଣିକି ଦେଖାଉଛୁ କିରେ?
ହ୍ୟାଲୋ ସାଲି ମାଇକିନା କୋଉ ପଟେ କିଲୋ ଦେଖ।
ଆରେ ବାଡ଼ିଖିଆ, ତୁ ତ ଯୋଉ ବାଟେ ଦେଖିଲୁ ସେଇ ବାଟେ ଦେଖିଲେ।
ଆରେ ପଙ୍କଜ।
ସାନ୍ତେ।
କି କଲ୍ୟାଣ କରୁଛନ୍ତି କିରେ ତୋର?
ଆପଣ ଦେଖିବା ଭୁଲ କରୁଛନ୍ତି, ମୁଁ ମାଡ଼ ଖାଉଛି।
ହଁ, ତୁ ତ ପଛ ପଟଟା ଆଣିକି ଦେଖେଇଲୁ, ମୁଁ ପଛଟା ଦେଖିଲି ଆଉ।
ନାଇଁ ସାନ୍ତେ, ସିଏ ଆଗ ପଟ ଦେଖେଇଥିଲେ।
ହଁ।
ଆପଣ ଦେଖିପାଇଲେନି।
ହଁ, ହଉ, ଛାଡ ସେ କଥା। ରାସ୍ତା ପରିଷ୍କାର କଲେ ଠାକୁର ଆମର ନୀଳକଣ୍ଠେଶ୍ୱର ବିଜେ କରିବେ।
ହ୍ୟାଲୋ ମଲ୍ଲିକାଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ? 6 ମାସ ହେଲା ଯାଇଥିଲୁ ଯେ ଟଙ୍କାଟା ଦେଇନୁ। ଆମେ ରାସ୍ତା ସଫା କରିବୁ, ତୁ କରେ, ଆମେ କରିବୁନି।
ମୁଁ ତ କିଛି ଦେଇନି। ଏ ହାର, ଶାଢୀ, ବ୍ଲାଉଜ ସବୁ କିଏ ଦେଇଥିଲା କିଲୋ?
ଏଇ କୁମାର ଭାଇ ଦେଇଛି।
ହେ କୁମାର ଭାଇ, ତମେ ସବୁ ଦେଇଛ? ହଉ ହଉ, ଜାତି ଭାଇ ଲୋକ ତ ଚଳେଇ ଦିଅ। ହଉ, ରାସ୍ତା ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର,
କୁହ ନାଗର, କୁହ ନାଗର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ବାହାରେ ରହିଲି ବୋଲି ତମ ସ୍ୱାମୀ ନା କି ମାନେ ସନ୍ଦେହ କରୁଛ? ହଁ ହଉ, ସନ୍ଦେହ ମୋଚନ କରିଦବା।
ଆଉ ସନ୍ଦେହ ହବ,
ଆଉ ଆଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ଅବନୀ ତିଆରି ତାତ।
କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ଆଲୋ ତମେ ତ ପଚାରିଲ, ମୁଁ କହିଲି। ମୁଁ ଯାହା ପଚାରିବି କହିପାରିବଟି?
ପଚାରୁନ
ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଦେଖିବା କିଏ କାର ଭାଙ୍ଗୁଛି। ଆଉ
ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଆଛି
ଅଙ୍ଗ ଯୌବନ, ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର।
ରସନାଗର ରସନାଗର, ହେବ ତୋର ଦୁଇ ଫାଳ, ରସନାଗର।
ପାଟି
ଆଲୋ ମାଳିଚି କୁକୁରା ପେଟି ଲୋ, ମାଳିଚି କୁକୁରା ପେଟି, ଆଉ ବାଡ଼ି ପାହାରରେ ଦେବି
ମୁକୁଟି, ଲୋନାଳି ପେଟି, ଲୋନାଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋନାଳି ପେଟି।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ
କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ବଢୁରେ ତୋର ପଠାଣ, କରୁଛୁ ଟାଣ।
ତମ ସାହସକୁ ମାନିବାକୁ ପଡିବ। ସାଲି ମାଇକିନାଙ୍କର ଅଣ୍ଟା ଯଦି ନ ଭାଙ୍ଗି ଦେଇଛି, ମୋ ନାଁ ପଙ୍କଜ ହାଡି ନୁହଁ।
ଆମକୁ ବି ଆଇଛି।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି।
ତୋ ବାପ ପେଟୁ, ତୋ ବାପ ପେଟୁ,
ମୋର ଘରରେ ଅଇଁଠା
ଚାଟୁ, ତୋ ବାପ ପେଟୁ।
ଆଲୋ ଗେଲି, ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ? ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କର ମା ତୋର।
ଆରେ କୁକୁର, ଆରେ କୁକୁର,
ପଛେ ପଛେ
ବୁଲୁଥାଉ ମୋର, ଆରେ କୁକୁର। ପଙ୍କଜ,
ସାନ୍ତେ।
ଆରେ କଣ ଏମିତି ସବୁ ଲାଗିଥିବ ନା ରାସ୍ତା ପରିଷ୍କାର କରିବ?
ହବନି ସାନ୍ତେ।
ହଁ,
ଆଉ ଲୋଡ ନେଇ ହବନି, ତାଙ୍କୁ ଗୋଡ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ ଆଉ।
ହଉ ହଉ।
ଆଲୋ ମଲ୍ଲିଗେଲି, ଯାହା ହେଲାଇଁ ହେଲାଇଁ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆରେ ବାଡ଼ିକିଆ, 6 ମାସ ହେଲା ଯାଇଥିଲି ଯେ ଆମକୁ ବୁଲେଇବାକୁ ନେଇନୁ। ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାହିଁ କରିବୁ।
ସତ କହୁଛ ଟି, ବୁଲେଇବାକୁ ନେଲେ କରିବ?
ସତରେ କରିବୁ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ।
ହାଉଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ।
ଲୋ ପାତାଳ ଟ୍ରେନ
ବସାଇ ଦେବି ମୋ ପ୍ରାଣ ଦହି,
ଟିକେ ପରିଷ୍କାର କରିଦିଅ।
ହଉ, ମୁଁ ରାସ୍ତା ସଫା କରୁଛି, ତମେ ଯାହା ବଡ ସାଆନ୍ତଠୁ ପାଉଣାଟା ଧରିକି ଆସିବ। ଆଉ
ହଁ ହଉ, ଆଲୋ ଗେଲି, ସେ ପ୍ରମୋଦ ବାବୁ କୁଆ ଗଲେ? ଦେଖିଲୁ ଦେଖିଲୁ।
ଦେଖ ହାଡିଆଣି ଦାଣ୍ଡ ଛାଡୁ କରୁଛି, ଦେଖ ହାଡିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡିଆଣି ଦାଣ୍ଡ।
ସାନ୍ତେ, ପରିଷ୍କାର ହେଇଗଲା।
ହଁ। ହଁ, ହଉ, ଏଥର ବୋଉ ପିଲାମାନଙ୍କୁ ଛାଡ଼ିଦିଏ।
ହଁ, ଆମେ ଆସୁଛୁ ତାହେଲେ ସାନ୍ତେ।
ହଁ, ଡେଙ୍ଗୁରାଟା ଦେଇ ଦେଇକି ଯିବୁ। ହଁ।
ଡେଙ୍ଗୁରା ପୁଣି ଗୋଟେ ଅଛି ଦବାକୁ?
ଆଉ ଭୁଲିଗଲୁ କିରେ?
ହଁ, ହଉ, ମୁଁ ଏମାନଙ୍କୁ ଛାଡି ଦଉଛି, ତାପରେ ଆପଣଙ୍କ କଥା ଚିନ୍ତା କରିବା ଆଉ। ହଁ ହଉ ମାଲିକାଲି, ତମେ ଚାଲ, ମୁଁ ଟିକେ ଡେଙ୍ଗୁରା ଦେଇକି ଯାଉଛି।
ମୁଁ ଯାଉଛି, ତମେ ଆସିବ।
ହଁ।
ବାଏ।
ସେ ଘର ସଜେଇକି ରଖିଥିବି, ଆସିବ ହେଲା।
ହଁ, ଚାଲ ଯା। ସାନ୍ତେ, ଦେଖିଲ କେତେ ଭଲ ପାଇବା ଅଛି।
ହଁ। ଆରେ ଯାହା ହେଲେ ବି ସେ ତୋ ସ୍ତ୍ରୀଟି।
ଆଜ୍ଞା, ଏଇଟାକୁ ପଛରେ ଏବେ ଆଣିଛି ଆଜି।
ହଁ, ଯେତେ ବାଡେଇଲେ କଣ ହବ, ତୋ ପ୍ରତି ତାଙ୍କର ଭଲ ପାଇବା ଫୁନ୍ତି ହେଇକି ଅଛି।
ହଁ ହଉ, କଣ ଡେଙ୍ଗୁରା ଦେବି ଟିକେ କହିଦଉନାହାନ୍ତି।
ଆରେ କଣ ଆଉ ଚାକିରି ପିତା ଲାଗିଲା ନା କଣ?
ଟିକେ କହିଦଉନାହାନ୍ତି, ମନ ତ ପଡୁନି ଆଉ।
ମନ ପକେଇକି ଦିଏ।
ହଁ, ମନ ପଇଲା ସାନ୍ତେ।
ହଉ ଦିଏ।
ଶୁଣା ଶୁଣ ଶୁଣ ହୋ, ବର୍ତ୍ତମାନ କଣ୍ଡରାସିଙ୍ଗ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ମାଉଁସ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଆରେ ପଙ୍କଜ, ନିଶା ହେଇଗଲାଣି ମତେ ତୋତେ।
ସାନ୍ତେ, ଟିକେ ଭୁଲ ହେଇଗଲା ବୋଧେ।
ହଁ। ପୁରାରେ ପୁରା ଭୁଲ।
ହଁ, ଠିକ କରିଦଉଛି ସାନ୍ତେ। କାଠ ମାଉଁସ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ, ନାଇଟ୍ ସାନ୍ତେ, ନାଇଟ୍ ସାନ୍ତେ।